କଉଠି ଅଛନ୍ତି? ଥରେ ନାରଦ ପଚାରୁଛନ୍ତି, ପ୍ରଭୁ, ସବୁ ଜାଗାରେ ହରିକୀର୍ତ୍ତନ ହେଉଛି, ସବୁଠି ନାମଯଜ୍ଞ ହେଉଛି, ପ୍ରକୃତରେ କ'ଣ ଏ ଭକ୍ତ ଆପଣଙ୍କୁ ଭାବର ସହିତ କୀର୍ତ୍ତନ କରୁଛି, ଭାବର ସହିତ ଡାକୁଛି, ନା ଇଏ ଦେଖାଣିଆ? ପ୍ରଭୁ କହିଲେ, ରେ ନାରଦ, ଗୋଟେ କାମ କର, ମୁଁ ଧାମନଗର ଉପରେ ବସିଛି, ତମେ ଭଦ୍ରକରେ କିଛି ଭକ୍ତ ସେଇଠି କୀର୍ତ୍ତନ କରୁଛନ୍ତି, ତାଙ୍କୁ ସେଇଠି ଯାଇ କହିବ ପ୍ରଭୁ ଧାମନଗର ଉପରେ ବସିଛନ୍ତି, ଆସ ତାଙ୍କ ଦର୍ଶନ କରିବ। କଥାରେ ଅଛି, ଦର୍ଶନେ ପାପ ମୋଚନ, ଦର୍ଶନରେ ପାପ ମୋଚନ ହୋଇଥାଏ ବା ଜୀବନ କୃତାର୍ଥ ହୋଇଥାଏ। ଯେ ଭାବର ସହିତ ଦର୍ଶନ କରିଥାଏ ସେ ପରମପିତା ପରମାତ୍ମା, ସେ ଭଗବାନଙ୍କୁ। ତେଣୁ ନାରଦ ଗଲେ, ଯାଇ କହିଲେ ଭକ୍ତମାନଙ୍କୁ, ପ୍ରଭୁ ଧାମନଗର ବଜାର ପାଖରେ ବସିଛନ୍ତି, ଆପଣ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିବେ। ଆସିଲେ ନାରଦ, ଆଗେ ଆଗେ ଆସୁଛନ୍ତି। ଆସିଲା ଆଉ କିଛି ସମୟ ପରେ ନଳାଙ୍କ ପାଖରେ ସେଠି ମେଲୋଡ଼ି ହେଉଥିଲା, ଗୀତ ଗାଣ ବଜାର ହେଉଥିଲା, ଆଉ ଛୋଟ ଛୋଟ କପଡ଼ା ପିନ୍ଧିକି ନର୍ତ୍ତକୀମାନେ ନୃତ୍ୟ କରୁଥିଲେ। କିଛି ଭକ୍ତ ଭାବିଲେ, ରହ ଟିକେ, ନାଚ ହେଉଛି, ଟିକେ ଦେଖିକି ଯିବା ତ, ପ୍ରଭୁ ତ ଧାମନଗର ବସିଛନ୍ତି, ଆମେ ତ ଯିବା। ଆଉ ନାରଦ ଚାଲିଛନ୍ତି ଏକ ମୁହାଁ ହେଇ, ଆଉ କିଛି ଭକ୍ତ ବି ଚାଲିଛନ୍ତି। ପୁଣି କିଛି ବାଟ ଆସିଲେ ନଳାଙ୍ଗ ପାରଠାରୁ ବିଷ୍ଣୁପୁର, ବିଷ୍ଣୁପୁର ପାଖରେ ସେଠି ବିବାହରେ ବାହାଘର ହେଉଥିଲା, ସେଠି ଭୋଜି ଭାତ ହେଉଥିଲା। କିଛି ଭକ୍ତ କହିଲେ, ଚାଲ ଦୁଇଟା ଖାଇ ଦେଇକି ଯିବା, ପ୍ରଭୁ ତ ଅଛନ୍ତି ଧାମନଗରରେ, ଆଉ ଦେଖାଦେବା। ସେଠି ମଦ୍ୟପାନ ବି ହେଉଥିଲା, ସେଠି ମଦ୍ୟପାନ ହେଉଥିଲା, ସେଠି ନୃତ୍ୟ ହେଉଥିଲା, ଏଠି ମଦ୍ୟପାନ ହେଉଥିଲା ଆଉ ଭୋଜି ଭାତ ହେଉଥିଲା। ପ୍ରଭୁ ତ ଅଛନ୍ତି ଧାମନଗରରେ, ଆମେ ଯିବା, ଦର୍ଶନ କରିବା। ପୁଣି କିଛି ବାଟ ଆସିଲା ପରେ ବାରିକପୁର ଛକ ହେଲା। ବାରିକପୁର ଛକରେ ଗୋଟେ ହାତୀ ତା ମାହୁନ୍ତ ଯେଉଁ ରଖିଥିଲା ସୁନା ଅଳଙ୍କାର ତା ଉପରେ, ତା ପିଠି ଉପରେ, ସେସବୁ ଗଡ଼ି ପଡ଼ିଛି। ଭକ୍ତମାନେ ଆସୁଛନ୍ତି, ଆରେ ଆରେ, ଏତେ ସୁନା, ଏତେ ଅଳଙ୍କାର, ଏତେ ହୀରା ନୀଳା ମୋତି ସବୁ ଗୋଟେଇବାରେ ଲାଗିଛନ୍ତି। ନାରଦ ଚାଲିଛନ୍ତି ଆଗେ ଆଗେ। ନାରଦ ପଛମୁହାଁ ହେଉନାହାନ୍ତି କି ପଛକୁ ଦେଖୁନାହାନ୍ତି, କାରଣ ସେ ଏକ ମୁହାଁ ହେଇଯାଉଛନ୍ତି ନା। କିଛି ଲୋକ ସେଇଠି ଅଟକି ଗଲେ ଅଳଙ୍କାର ଗୋଟେଇବାରେ। ତାପରେ ଆସିକି ଭଗବାନଙ୍କ ପାଖରେ ଯେତେବେଳେ ପହଞ୍ଚିଲେ ନାରଦ, ପ୍ରଭୁ କହୁଛନ୍ତି, ଆରେ ନାରଦ, କାହାନ୍ତି ସେ ଭକ୍ତ ମୋର ଯିଏକି ଆସୁଥିଲେ ତୁମ ସାଙ୍ଗରେ? ନାରଦ ପଛକୁ ଅନେଇ ଦେଖିଲା ବେଳୁ କେହି ନାହାନ୍ତି। କାରଣ ବର୍ତ୍ତମାନ ଏ ଯେଉଁ କୀର୍ତ୍ତନ, ଏ ନାମଯଜ୍ଞ, ଏସବୁ ଦେଖଣାହାରି ହେଇଗଲାଣି। କଥାଟା ମିଛ ହେଲେ ବି ସତ୍ୟ। ଲୋକ କେଉଁଠି ମଦ୍ୟପାନ ସୁରାରେ ବ୍ୟସ୍ତ ତ କେଉଁଠି ଧନରତ୍ନ ଗୋଟେଇବାରେ ବ୍ୟସ୍ତ, କେଉଁଠି ନାରୀର ଅର୍ଦ୍ଧଲଗ୍ନ ଶରୀରକୁ ଦେଖିବା ପାଇଁ ନୃତ୍ୟାଙ୍ଗମାନଙ୍କୁ ବ୍ୟସ୍ତ, ମାନେ ବ୍ୟଭିଚାର ବା ପଥଭ୍ରଷ୍ଟ ହେଇ ଆଜି ମଣିଷ ତାର ବାଟବଣା ହେଇଯାଇଛି। ସେ ମୁହଁରେ ହରିନାମ ନେଇଥାଏ ସତ, ଭଗବାନଙ୍କ ନାମ କୀର୍ତ୍ତନ କରିଥାଏ ସତ, ହେଲେ ଭାବ ରଖିନଥାଏ। ସେ ଭାବ ବିନୋଦକୁ ପାଇବାକୁ ହେଲେ ନା ଭାବ ବାନ୍ଧିବାକୁ ପଡ଼ିବ।
ସେ ଭାବରେ ବନ୍ଧା। ଏ ସୃଷ୍ଟିରେ ସବୁକିଛି ତାହାର, ଆପଣଙ୍କର ନୁହେଁ। ଆପଣ ତ କେବଳ ଭାବରେ ବାନ୍ଧି ପାଇଲେ ହେଲା, ନହେଲେ ତାକୁ ପାଇବେନି। କାରଣ ଯେମିତି ହରିଣଟିଏ ଜଙ୍ଗଲ ଭିତରେ ଘୁରି ବୁଲେ, ତା ନାଭିରେ କସ୍ତୁରୀ ଥାଏ। ସେ ଜାଣେନି ତା ନାଭି ଭିତରେ କସ୍ତୁରୀ ଥାଏ। ତା ବାସ୍ନାରେ ସିଏ ଜଙ୍ଗଲ ସାରା ଘୁରି ବୁଲେ, ଏଠି ସେଠି ଖୋଜେ, କେଉଁଠି ଏତେ ବଡ଼ ବାସ୍ନା ଆସୁଛି। ସେ ଜାଣିନି ତା ନାଭିରେ କସ୍ତୁରୀ ଅଛି ବୋଲି। ଠିକ୍ ସେଇଭଳି ଆଜି ମଣିଷ ପଥଭ୍ରଷ୍ଟ ହେଇଛି। ସେ ଜାଣିନି ଭଗବାନ ପରମପିତା ପରମାତ୍ମା କେଉଁଠି ଅଛନ୍ତି। କାରଣ ଆପଣ ଯେତେବେଳେ ମନ୍ଦିର ଯାଉଥିବେ ନା, ଆଖି ବନ୍ଦ, ଯେତେବେଳେ ମୂର୍ତ୍ତିକୁ ଦେଖୁଥିବେ ନା, ମୂର୍ତ୍ତି ଦେଖିଲା ପରେ ଆପଣଙ୍କ ଅଟୋମେଟିକ୍ ଆଖି ବନ୍ଦ ହେଇଯାଏ। ଆପଣଙ୍କୁ କିଏ କୁହନ୍ତିନି ଯେ ଛୋଟବେଳେ ଶିଖିନାହାନ୍ତି ଯେ ଆଖି ବନ୍ଦ କରି ଭଗବାନଙ୍କୁ ଡାକିବୁ। କାହିଁକି କୁହନ୍ତିନି ନା, ଏଇଥିପାଇଁ ସେ ମନ୍ଦିର ଭିତରେ ଥିବା ମୂର୍ତ୍ତିଟି ଆମକୁ ନିର୍ଦ୍ଦେଶ ଦିଏ, ଏ ମାନବ, ମୋ ମନ୍ଦିର ଭିତରେ ଯେମିତି ମଝିରେ ମୂର୍ତ୍ତି ଅଛି, ମୋ ଚତୁଃପାର୍ଶ୍ୱରେ ତ ଶରୀର ଏକ ସେଭଳିଆ ମନ୍ଦିର, ତ ଭିତରେ ସ୍ୱୟଂ ପରମପିତା ପରମାତ୍ମା ବିଦ୍ୟମାନ। ତୁ ଥରେ ନିଜକୁ ଦେଖ, ତୁ ନିଜେ କିଏ? ନିଜକୁ ଦେଖନ୍ତୁ, ନିଜ ଭିତରେ ଭଗବାନ ହିଁ ବିଦ୍ୟମାନ। ଯଦି ଆମେ ନିଜକୁ ଚିହ୍ନି ପାରିବା, ନିଜ ଅନ୍ତଃକରଣକୁ ଚିହ୍ନି ପାରିବା, ନିଜ ଅନ୍ତଃକରଣ ଭିତରେ ଆମେ ଖୋଜିବା ସ୍ୱୟଂ ଭଗବାନଙ୍କୁ, ପରମପିତା ପରମାତ୍ମାକୁ, ନିଶ୍ଚୟ ଆମେ ଭଗବାନଙ୍କୁ ପାଇବା। ଭଗବାନଙ୍କୁ ପାଇବା ହେଲେ ଭାବ ଦରକାର, ଭକ୍ତି ଦରକାର। ଆଉ ଗୋଟେ କଥା ଶେଷରେ କହିବି, ସମର୍ପିତ ଦରକାର। ଯଦି ସମର୍ପିତ ନାହିଁ, ତାହେଲେ ଭଗବାନ ନାହାନ୍ତି। ରହିଲି, ନମସ୍କାର।